ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଜି ଆମେ ଗୋଟେ ଗପଟେ ଶୁଣିବା ଆଉ ସେଇଠୁ କ'ଣ ଶିଖୁଛେ ତାହା ଦେଖିବା। ସେଥିପାଇଁ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆରେ ସାଙ୍ଗ, ମୁଁ ଆଜି ବଜାରକୁ ଯାଇଥିଲି। ସେଇଠୁ ଗୋଟେ ପରିବା ଦୋକାନରେ ଗୋଟେ ମକା ଦେଖିଲି। ଯେଉଁ ମକା ଆମେ ଖାଉଛେ, ସେଇ ମକାର ଦାମ ତାକୁ ପଚାରିଲି ପରିବାବାଲାକୁ। ସିଏ କହିଲା, ଆରେ ପୁଅ, ସେଇ ମକାର ଦାମ ହେଉଛି, ଗୋଟେ ମକାର ଦାମ 10 ଟଙ୍କା। ମୁଁ ସେଇଠୁ ଟିକେ ଭାବିଲି। କ'ଣ ଭାବିଲି?
କ'ଣ ଭାବିଲୁ ସାଙ୍ଗ, କହିଲୁ ମୁଁ ଟିକେ ଶୁଣେ।
ମୁଁ ଦେଖିଲି ସେଇ କଞ୍ଚା ମକାଟି ବହୁତ ସୁନ୍ଦର ଦେଖାଯାଉଥିଲା ସେଇ ସମୟରେ ଏବଂ ତାର ଦାମ ମାତ୍ର 10 ଟଙ୍କା ଥିଲା। ତାର ଦାମ ମାତ୍ର 10 ଟଙ୍କା ଥିଲା। କିନ୍ତୁ ମୁଁ ସେଇଠି ଯାଇକି ଭାବିଲି ଯେ ଯଦି ଗୋଟେ ଦୋକାନୀ ତାକୁ ଟିକେ ପୋଡ଼ି ଦିଏ ଆଉ ଲେମ୍ବୁ ଲୁଣ ଲଗେଇ ଦିଏ, ତାର ଦାମ କାହିଁକି 20 ଟଙ୍କା ହେଲା?
ହା ହା ହା, ଆରେ ସାଙ୍ଗ, ତୁ ଜାଣିପାଇଲୁନି କି? ଜଣେ ପୋଡ଼ିଲା, ନିଆଁ ଖର୍ଚ୍ଚ କଲା, ତାର ସମୟ ଗଲା, ଲେମ୍ବୁ ଖର୍ଚ୍ଚ, ଲୁଣ ଖର୍ଚ୍ଚ, ସେଥିପାଇଁ ବୋଧେ 20 ଟଙ୍କା ନଉଥିବ ନା ଆଉ।
ଆରେ ନା ସାଙ୍ଗ, ମୁଁ ସେୟା କହିବାକୁ ଚାହୁଁନଥିଲି। ମୁଁ ଏଇଠି କହିବାକୁ ଏହା ଚାହୁଁଥିଲି ଯେ ଯେତେବେଳେ ସିଏ କଞ୍ଚା ଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା, ତାର ଦାମ ମାତ୍ର 10 ଟଙ୍କା ଥିଲା। କିନ୍ତୁ ତାକୁ ଯେତେବେଳେ ନିଆଁରେ ପୋଡ଼ା ହେଲା, ଜଣକୁ ଯଦି ପୋଡ଼ା ହବ ତାକୁ କଷ୍ଟ ଲାଗିବ, ନିଆଁରେ ପୋଡ଼ା ହେଲା ଏବଂ ତାର ରଙ୍ଗ ବି ପରିବର୍ତ୍ତନ ହେଇଗଲା। ମାନେ ଆଗରୁ ସେ ବହୁତ ସୁନ୍ଦର ଦେଖାଯାଉଥିଲା, ଏବେ ସିଏ କଳା ପଡ଼ିଗଲା, କାରଣ ମକାଟାକୁ ପୋଡ଼ିଦେଲେ କଳା ଦେଖାଯାଏ। କଳା ଦେଖାଗଲା ଏବଂ ନିଆଁରେ ପୋଡ଼ା ହେଲା ପରେ ମଧ୍ୟ ତାର ଦାମ 20 ଟଙ୍କା କାହିଁକି ହେଲା, ଏହା ମୁଁ ଜାଣିବାକୁ ଚାହୁଁଥିଲି।
ଆରେ ବା ସାଙ୍ଗ, ମୋ ମୁଣ୍ଡରେ ତ ଏତିକି ବୁଦ୍ଧି ନାହିଁ, ମୁଁ ଏହା ଭାବି ପାରିଲିନି। ତାହେଲେ ସାଙ୍ଗ, ତୁ ତ ପଚାରିଲୁ, ତାହେଲେ ତତେ ୟାର ଉତ୍ତର ଜଣାଥିବ, କହିଲୁ ଦେଖିବା।
ସେଇ ମକାଟି ପୋଡ଼ିବା ଦ୍ୱାରା ତାର ରଙ୍ଗ ଏଇଠାରେ ବାହାରିଲା। ତାର ଅର୍ଥ ହେଉଛି କ'ଣ ନା ତାକୁ ତାର ପରିଶ୍ରମର ଫଳ ମିଳିଲା। ସେମିତି ଆମ ଜୀବନରେ ବି ଆମେ ଯେତେବେଳେ ଛୋଟ ପିଲାଟେ ହେଇକି ଥିବା, ଧୀରେ ଧୀରେ ବଡ଼ ହେଉଛେ, ଆମେ କ'ଣ ନା ଖେଳିବା, ବୁଲିବା, ଟିଭି ଦେଖିବା, ଫୋନ୍ ଦେଖିବା, ଗେମ୍ ଖେଳିବା, ପବଜି ଖେଳିବା, ଫ୍ରି ଫାୟାର ଖେଳିବା, ନାଚିବା, ବୁଲିବା, ଏଇ ଉପରେ ଅଧିକ ଧ୍ୟାନ ଦେଉଛେ ପାଠ ପଢ଼ା ନ କରିକି। କାରଣ ପାଠ ପଢ଼ିବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଯଦି ଏବେ ମକାଟା ଭାବିଥାନ୍ତା ଯେ ମୋତେ ପୋଡ଼ିଲେ କଷ୍ଟ ହେବ, ମୁଁ ସୁନ୍ଦର ଦେଖାଯିବିନି, ତାହେଲେ ତାର ମୂଲ୍ୟ ତାକୁ ମିଳିନଥାନ୍ତା। ସେମିତି ଆମେ ଆଜି ଏଇ ଗପରୁ କ'ଣ ଶିଖିପାରିଲେ ନା ଶିଖିପାରିଲେ ଯେ ଆମେ ପରିଶ୍ରମ କରିବାକୁ କେବେ ଡରିବା ନାହିଁ, ଆଉ ପରିଶ୍ରମ ଠିକରେ କଲେ ଆମକୁ ଜୀବନରେ ଦିନେ ନା ଦିନେ ଠିକ୍ ମୂଲ୍ୟ ହିଁ ମିଳିଥାଏ। ଏହା ଆଜି ଆମେ ମକାର ଜୀବନର ଷ୍ଟୋରିରୁ ଜାଣିପାରିଲେ। ଏଇଟାକୁ ଆମ ଜୀବନରେ ଆମେ ବି ପ୍ରଭାବିତ କରିବାକୁ ପଡ଼ିବ ଯେ ପରିଶ୍ରମ କରି ଝାଳନାଳ ହୋଇ ପାଠ ପଢ଼ିଲେ ଆମକୁ ଦିନେ ନା ଦିନେ ବା ବଡ଼ ହେଲେ ତାହା ଆମର ପରିଶ୍ରମର ଫଳ ବା ମୂଲ୍ୟ ହେଇକି ଆମକୁ ଦିନେ ନା ଦିନେ ଗ୍ୟାରେଣ୍ଟି ମିଳିବ।
ହଁ ସାଙ୍ଗ, ଠିକ୍ କହିଲୁ। ଆଜି ଆମେ ଶପଥ ନେବା ଯେ ଆମେ ବହୁତ ଭଲରେ ପରିଶ୍ରମ କରିବା ଆଉ ଆମେ ଦିନେ ନା ଦିନେ ସେଇ ପରିଶ୍ରମର ଫଳ ପାଇବା।
ତାହେଲେ ସାଙ୍ଗମାନେ, ଆଜି ଆମେ ଜାଣିଲେ ପରିଶ୍ରମର ମୂଲ୍ୟ ଆମକୁ କେମିତି ମିଳେ ଆଉ ପରିଶ୍ରମ କରିବା ଦ୍ୱାରା ତାର ଫଳ ଆମକୁ କେଉଁ ଆକାରରେ ମିଳିପାରେ। ସେଥିପାଇଁ ଆମେ ପରିଶ୍ରମ କରିବାକୁ କେବେ ଡରିବା ନାହିଁ। ଏଇ ଛୋଟିଆ ଭିଡ଼ିଓଟି ତମମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି କହିବ। ଆଜି ପାଇଁ ଏତିକି। ଜୟ ହିନ୍ଦ।